ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ତାରିଖ 10 ଜୁଲାଇ 2021, ଶନିବାର। ଟୋକନ ପାଇ ଧାନ ବିକି ପାରିଲେନି 20,000 ଚାଷୀ। ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀ ଟାଉନରେ ଲାଗିବ କର୍ଫ୍ୟୁ। 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ଯାଏ କର୍ଫ୍ୟୁ ଜାରି। ଦାୟିତ୍ୱ ନେଉ ନୂଆ ଫର୍ମୁଲା ଆଣି ଚର୍ଚ୍ଚାରେ ଅଶ୍ୱିନୀ ବୈଷ୍ଣବ। ଏଣିକି ରେଳ ମନ୍ତ୍ରାଳୟ ଦୁଇ ସିଫ୍ଟରେ ହେବ କାର୍ଯ୍ୟ। 13ରେ ଭାରତୀୟ ଆଥଲେଟ୍ଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନରେଗା ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା। 32 ଲକ୍ଷ ଶ୍ରମିକ ଆକାଉଣ୍ଟକୁ ଗଲା ଟଙ୍କା। ଟ୍ରେନିଂ ସରିବ, ଟିକା ମିଳିବ। ଜୁଲାଇ 15 ସୁଦ୍ଧା ସରିବ ଟିକା ପାଇଁ ଟ୍ରେନିଂ। ଭ୍ୟାକ୍ସିନ୍ ନେବାକୁ ଧାଡ଼ିରେ ଛିଡ଼ା ହେବେନି ଗର୍ଭବତୀ। ଚଳିତ ବର୍ଷ ଭାରତରେ 40,000 କ୍ୟାମ୍ପସ୍ ନିଯୁକ୍ତି ଦେବ ଟିସିଏସ୍। ନୂଆ ଜାତୀୟ ଶିକ୍ଷାନୀତିର ଅଗ୍ରଗତି ନେଇ ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ସ୍ୱୟଂଚାଳିତ ସଂସ୍ଥାମାନଙ୍କ ସହ ସମୀକ୍ଷା। ଫ୍ୟାମିଲି କୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେଲେ ଅନୁଭବ ଓ ବର୍ଷା। ଜୋମାଟୋରୁ 3 ଲକ୍ଷ ଟଙ୍କା ଜିତିବାର ମୌକା। ୱେବସାଇଟ୍ରେ କିମ୍ବା ଆପ୍ରେ ବଗ୍ ଖୋଜିଲେ କମ୍ପାନୀ ତରଫରୁ ମିଳିବ ପୁରସ୍କାର। ଆଇପିଏସ୍ ଅଦଳବଦଳ, ଛଅ ଜିଲ୍ଲାରେ ନୂଆ ଏସ୍ପି। ଦେଶରେ ୟୁନିଫର୍ମ ସିଭିଲ୍ କୋଡ୍ ରହିବା ଉଚିତ। ସମ୍ବିଧାନରେ ଧାରା 44କୁ କାର୍ଯ୍ୟକାରୀ କରିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ, ଦିଲ୍ଲୀ ହାଇକୋର୍ଟ। ରାଜ୍ୟରେ ପୁଣି ବଢ଼ିଲା ଦୈନିକ ସଂକ୍ରମଣ। ଏବେ ବି ଚିନ୍ତାଜନକ ସ୍ଥିତିରେ ଉପକୂଳ ଓଡ଼ିଶା। ସରଜୁ ନଦୀରେ ବୁଡ଼ିଗଲେ ଗୋଟିଏ ପରିବାରର 12 ଜଣ। ବୈଷ୍ଣବ ରେଳମନ୍ତ୍ରୀ ହେବାରେ ରାଜ୍ୟର ଆଶା ବଢ଼ିଲା। ମଞ୍ଜୁରୀ ପାଇ ବି ଅଟକିଛି ଜୟପୁର ନବରଙ୍ଗପୁର ରେଳପଥ। ଟୋକିଓରେ ପହଞ୍ଚିଲା ଅଲିମ୍ପିକ୍ ଶିଖା। ଦୁବାଇ ଲଞ୍ଚ କଲା ବିଶ୍ୱର ଗଭୀରତମ ସୁଇମିଂ ପୁଲ୍। 60 ମିଟର ଗଭୀର ସୁଇମିଂ ପୁଲ୍ରେ ରହିଛି ଦୋକାନ, ଲାଇବ୍ରେରୀ ସହ ରେସ୍ତୋରାଁ। ଆଫଗାନିସ୍ତାନରେ ବଢ଼ୁଛି ତାଲିବାନ ଆତଙ୍କ। ଆମେରିକା ସେନା ପ୍ରତ୍ୟାହାର ପରେ ଦେଶରେ ଲାଗି ରହିଛି ଗୃହଯୁଦ୍ଧ। ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ।